ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓଟିକି ଆମର ଅଛି କ'ଣ ନା ଆମର ଯେଉଁ ସମ୍ଭାବ୍ୟତା ଚାପ୍ଟରର ଆମର କ'ଣ ଅନୁଶୀଳନୀ 4ର ଏଇଟା ଲାଷ୍ଟ ପ୍ରଶ୍ନ ପିଲାମାନେ, 4A ଅନୁଶୀଳନୀର। ତ 4 ନମ୍ବର ପ୍ରଶ୍ନ, ଯେଉଁଥିରେ କ'ଣ କହିଛି, ଗୋଟିଏ ବାକ୍ସରେ 60ଟି ବୈଦ୍ୟୁତିକ ବଲ୍ବ ଅଛି, ସେଥିରୁ 12ଟି ଖରାପ ଏବଂ ଅନ୍ୟ ସମସ୍ତ ଭଲ ବଲ୍ବ। ସେଥିମଧ୍ୟରୁ ଗୋଟିଏ ବଲ୍ବ ଯଦୃଚ୍ଛା ବାହାର କରାଗଲା, ତ ନିମ୍ନଲିଖିତ କ୍ଷେତ୍ରରେ ତାଙ୍କର ସମ୍ଭାବ୍ୟତା ନିରୂପଣ କର। ତ କ'ଣ ଅଛି, ଦୁଇଟି ବିଟ୍ ଅଛି ଏଠି, ଗୋଟିଏ ଭଲ ବଲ୍ବ ବାହାରିବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବାର ଅଛି ଏବଂ ଗୋଟିଏ ଖରାପ ବଲ୍ବ ବାହାରିବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବାର ଅଛି। ତାହେଲେ ଆମର 60ଟି ବଲ୍ବ ମଧ୍ୟରୁ 12ଟି ଖରାପ, ତାହେଲେ ଭଲ ବଲ୍ବ କେତେ ଅଛି ତାକୁ ବାହାର କରିଦେଲେ ଯାଇକି ତାହେଲେ ଭଲ ବଲ୍ବର ସମ୍ଭାବ୍ୟତା ବାହାର କରିବା ଏବଂ ଖରାପ ବଲ୍ବର ସମ୍ଭାବ୍ୟତା ବାହାର କରିବା। ତ ଚାଲ ତାହେଲେ ଏଇଠି ଆମେ କାମଟିକୁ ଆରମ୍ଭ କରିବା। ତ ଏଠି ଲେଖିଦେବା, ଦେଖ, ବାକ୍ସରେ ଥିବା ବଲ୍ ସଂଖ୍ୟା ବା ବଲ୍ବ ସଂଖ୍ୟା ସମାନ ହେବ କେତେ, ଆମର 60 ଅଛି। ତ ଖରାପ ବଲ୍ବ ସଂଖ୍ୟା ସମାନ ଅଛି କେତେ, 12। ଆମର ଏଠି ଟି ଲେଖିଦେଲେ ଭଲ ହବ। 60ଟି ବାକ୍ସରେ ଥିବା ବଲ୍ବ ସଂଖ୍ୟା ହେଲା 60ଟି, ଖରାପ ବଲ୍ବ ସଂଖ୍ୟା ହେଲା 12ଟି। ତ ଅତଏବ ଭଲ ବଲ୍ବ ସଂଖ୍ୟା କେତେ କାଢିବା, ଅତଏବ ଭଲ ବଲ୍ବ ସଂଖ୍ୟା କେତେ ଆସିବ ନା ଆମର ମୋଟ 60ଟିରୁ ଖରାପ ବଲ୍ବ ଗୁଡାକ ବାହାର କରିଦେବା। ତ 60 ମାଇନସ୍ ହେଉଛି 12 ଇକ୍ୱାଲ ଟୁ 48। ଏତିକିଟି ଆମର କେତେ ଅଛି ଭଲ ବଲ୍ବ ସଂଖ୍ୟା। ତ ବର୍ତ୍ତମାନ ବିଟ୍ ୱାନରେ କ'ଣ କରିବା, ଗୋଟିଏ ଭଲ ବଲ୍ବ ବାହାରିବାର ସମ୍ଭାବ୍ୟତା ବାହାର କରିବା। ତ ଏଇଠି ଆମେ ଲେଟ୍ କରିବା, ଲେଟ୍ ଭଲ ବଲ୍ବ ସଂଖ୍ୟା ବାହାରୁଥିବା ଘଟଣା, ଭଲ ବଲ୍ବ ବାହାରୁଥିବା ଘଟଣାଟି ଯଦି ଆମର ଏ ହୁଏ, ତାହେଲେ ସେଇ ଏ ର ମୂଲ୍ୟ କେତେ ନା ଆମର 48ଟି। ତାହେଲେ ଅତଏବ ଆମେ ଏଠି ତାର ସମ୍ଭାବ୍ୟତା ଯେତେବେଳେ ବାହାର କରିବା, ଭଲ ବଲ୍ବ ଘଟଣାଟାକୁ ଆମେ ଏ ଧରିଛୁ, ତେଣୁ ସେଇଠି ଆମେ ଭଲ ବଲ୍ବର ସମ୍ଭାବ୍ୟତା ମାନେ ପ୍ରୋବାବିଲିଟି ଅଫ ଏ ଯେତେବେଳେ କାଢିବା କ'ଣ ହବ ନା ଏ ଘଟଣାଟିର ବାରମ୍ବାରତା ମାନେ ଭଲ ବଲ୍ବ ସଂଖ୍ୟା ମୋଟ ଯାହା ଅଛି, ତେଣୁ ଏ ର ବାରମ୍ବାରତା ମାନେ ସେଠି ତମେ ମାନେ ଲେଖିପାରିବ ଏ ର, ମୁଁ କାହିଁକି ନା ଭଲ ବଲ୍ବକୁ ଏ ବୋଲି ଧରି ନେଇଛି, ଘଟଣାଟିକୁ ଏ ବୋଲି ଧରିଛି, ତ ତମେ ଲେଖିପାରିବ। ତ ଏଠି ଏ ର ବାରମ୍ବାରତା ବଦଳରେ ତମେ ଭଲ ବଲ୍ବ ସଂଖ୍ୟା ଲେଖିପାରିବ ବାଇ ହେଲା ମୋଟ ବଲ୍ବ ସଂଖ୍ୟା, ମୋଟ ବଲ୍ବ ସଂଖ୍ୟା। ତ ଏଇଠି ଆମେ ପକେଇଦେବା ପିଲାମାନେ। ତ ଏ ର ବାରମ୍ବାରତା କେତେ ଅଛି, ଭଲ ବଲ୍ବ ସଂଖ୍ୟା ଏଟା ଆମର କେତେ 48 ଅଛି, ବାଇ ହେଲା କେତେ ନା ଆମର 60। ତ ବର୍ତ୍ତମାନ ଏଟାକୁ ଲଘିଷ୍ଠ କରିଦେବା ପିଲାମାନେ, ତାକୁ କେତେ ଦ୍ୱାରା କାଟିବା ଦେଖ, 12କୁ ପଣିକିଆରେ କାଟିଦେବ, 12 ଚଉ ହେଲା 48, 12 ପଞ୍ଚା ହେଲା 60, ତ କେତେ ବାହାରିବ 4/5। ଏଇଟା ହେଲା ଆନ୍ସର, ଯୋଉଟାକି ଗୋଟେ ଭଲ ବଲ୍ବ ବାହାରିବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବାର ଥିଲା, ଆମେ ସେଇଟା କରିଦେଲୁ। ତ ବର୍ତ୍ତମାନ ଆମେ ବି ଟୁଟାକୁ ଯିବା। ତ ବର୍ତ୍ତମାନ ପିଲାମାନେ ଦେଖ, ବି ଟୁଟାକୁ ଆମେ କରିବା। ତ କ'ଣ ଖରାପ ବଲ୍ବ, ଯଦୁଚ୍ଛା ଗୋଟେ ଖରାପ ବଲ୍ବ ବାହାରିବାର ସମ୍ଭାବ୍ୟତା କହିଛି। ତ ଏଠି ଆମେ ବି ଟୁଟା କରିବା। ତାହେଲେ ପ୍ରଥମେ କ'ଣ କରିବା, ବାକ୍ସରେ ଥିବା ବଲ୍ବ ସଂଖ୍ୟା କେତେ ନା 60, ସେଥିରୁ ଖରାପ ବଲ୍ବ ସଂଖ୍ୟା କେତେ ନା 12। ତ ଏଠି ଆମେ ଲେଟ୍ କରିବା, ଦେଖ ଲେଟ୍ ଖରାପ ବଲ୍ବ ବାହାରିବା ଘଟଣାଟିକୁ ଆମେ ଏଠି କ'ଣ ଧରାଯାଉ ବି ଲେଖିବା ସେଟା, ଏବଂ ତାର ବି ର ପରିମାଣ କେତେ ହେଉଛି 12ଟି। ତ ଏଇଟା ଅଛି।
ତେଣୁ ଯଦି ଆମେ ଖରାପ ବଲ୍ ବାହାରିବା ଘଟଣାଟାକୁ ବି କରୁ, ତାହେଲେ ଆମର ପ୍ରୋବାବିଲିଟି ଅଫ୍ ବି ମାନେ ଖରାପ ବଲ୍ ବାହାରୁଥିବାର, ଯଦି ସେ ଗୋଟିଏ ଖରାପ ବଲ୍ ବାହାରିବାର ଯେଉଁ ସମ୍ଭାବ୍ୟତାଟା କ'ଣ ଲେଖିବା? ସମାନ ଖରାପ ବଲ୍ ସଂଖ୍ୟା ବାଇ ମୋଟ ବଲ୍ ସଂଖ୍ୟା। ତ ଅର୍ଥାତ୍ ବି ର ବାରମ୍ବାରତା ବିଭକ୍ତ ଆମର ହେଉଛି ମୋଟ ବଲ୍ ସଂଖ୍ୟା, ମୋଟ ବଲ୍ ସଂଖ୍ୟା ସମାନ। ଏଇଟା କ'ଣ କରିବା ଦେଖ, ଆମର ବି ର ବାରମ୍ବାରତା ଅଛି 12, ଏଠି ଅଛି ମୋଟ ବଲ୍ବ ସଂଖ୍ୟା ଅଛି 60। ତ କାଟିଦେଲେ 12 କେ 12, 12 ପଞ୍ଚା 60, ତ ଆସିଲା 1 ବିଭକ୍ତ 5। ତ ଏଇଠି ପିଲାମାନେ ଆମର 4 ଅନୁଶୀଳନୀଟି ଶେଷ ହେଇଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖି ତମମାନେ ଏଗୁଡ଼ାକ ବୁଝିପାରିଥିବ ଏବଂ ଆଗାମୀ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଇପାରିବ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି ଏବଂ ଶେଷ କରିବା ପୂର୍ବରୁ କହି ରଖୁଛି, ତ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ ଟିକେ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ଯେଉଁମାନେ ନୂଆ କରି ଆସିଛ ମୋ ଭିଡ଼ିଓଟାକୁ, ତାହେଲେ ସେମାନେ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇପାରିବେ ଏବଂ ଆଗାମୀ ଭିଡ଼ିଓ ଗୁଡ଼ାକ ଦେଖିବାର ସୁଯୋଗ ମଧ୍ୟ ମିଳିପାରିବ। ତ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓ ସହିତ ଆଗାମୀ ଅଧ୍ୟାୟରେ ଦେଖାହେବ। ତ ରହୁଛି।